ଏଥର କିଏ ହେବ ଚମ୍ପିୟାନ? ଏହି ତିନୋଟି ଟିମ୍ ପ୍ରବଳ ଦାବିଦାର। କଣ ଆପଣଙ୍କ ପ୍ରିୟ ଟିମ୍ ଅଛି କି? ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ଦିନ ରହିଛି। ଆଇପିଏଲ୍ରେ 10ଟି ଟିମ୍ ଖେଳିବେ। 2022 ଆଇପିଏଲ୍ ଚମ୍ପିୟାନ ହୋଇଥିଲା ଗୁଜୁରାଟ ଟାଇଟନ୍ସ, ଯାହାର ଅଧିନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫାଇନାଲ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱ ଟିମ୍ ରାଜସ୍ଥାନକୁ ହରାଇ ଚମ୍ପିୟାନ ହୋଇଥିଲା ଗୁଜୁରାଟ। ତେବେ 2023 ଆଇପିଏଲ୍ ମାର୍ଚ୍ଚ 31ରେ ଆରମ୍ଭ ହେବାର ଅଛି। ଯାହା ଅନୁମାନ ହେଉଛି, ଆଇପିଏଲ୍ 2023 ଜିତିବା ପାଇଁ ଏହି ତିନୋଟି ଟିମ୍ ପ୍ରବଳ ଦାବିଦାର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ରାଜସ୍ଥାନ ରୟାଲ୍ସ। ପୂର୍ବ ବର୍ଷ ଅର୍ଥାତ୍ 2022ରେ ରନର୍ସ ଅପ୍ ଦଳ ରାଜସ୍ଥାନ ଏହି ବର୍ଷ ଆଇପିଏଲ୍ ଜିତିପାରେ। ଦଳ ପାଖରେ ଅନେକ ଅନୁଭବୀ ଖେଳାଳି ଅଛନ୍ତି। ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ଅଟନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ 2022ରେ ଫାଇନାଲକୁ ଯାଇଥିଲା ରାଜସ୍ଥାନ। ରାଜସ୍ଥାନ ପାଖରେ ଜସ୍ ବଟଲର, ସିମରନ୍ ହେଟମାୟାର, ୟଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବୋଲିଂ ଲାଇନ୍ଅପ୍ରେ ଟ୍ରେଣ୍ଟ ବଲ୍ଟ, ଯିଏକି ଟି20 ସ୍ପେଶାଲିଷ୍ଟ ବୋଲରଙ୍କ ଭିତରୁ ଜଣେ, ସେ ଅଛନ୍ତି। ୟୁଜି ଚହଲ ଏବଂ ଅଶ୍ୱିନଙ୍କ ପରି ଅନୁଭବୀ ସ୍ପିନର ବି ଅଛନ୍ତି। ତେଣୁକରି ରାଜସ୍ଥାନ ଫାଇନାଲ ଜିତିବା ଦୌଡ଼ରେ ସାମିଲ ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଫ ଡୁପ୍ଲେସିସ୍ ବାଙ୍ଗାଲୋର ଅଧିନାୟକ ଅଛନ୍ତି। ଦଳରେ ବିରାଟ କୋହଲି, ରଜତ ପାଟିଦାର, ଦିନେଶ କାର୍ତିକ, ଫାଫ ଡୁପ୍ଲେସିସ୍, ମହିପାଲ ଲୋମରୋରଙ୍କ ପରି ଖେଳାଳି ଅଛନ୍ତି। ହାଜଲଉଡ୍, ୱାନିନ୍ଦୁ ହସରଙ୍ଗା, ସିରାଜଙ୍କ ପରି ବୋଲର ଅଛନ୍ତି। ତେଣୁକରି ଫାଇନାଲ ଜିତିବା ଦୌଡ଼ରେ ଆରସିବି ସାମିଲ ଅଛି। ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର କ୍ୟାପ୍ଟେନ୍ ଏଡନ୍ ମାର୍କ୍ରମ ଅଟନ୍ତି। ସେ ଜଣେ ଅନୁଭବୀ ଖେଳାଳି ଅଟନ୍ତି। ଦଳରେ ୱାଶିଂଟନ ସୁନ୍ଦର, ମାର୍କ୍ରମ, ରାହୁଲ ତ୍ରିପାଠୀ, ମୟଙ୍କ ଅଗ୍ରୱାଲ, ଭୁବନେଶ୍ୱର କୁମାର, ମାର୍କୋ ଜେନସନ ଭଳି ଜବରଦସ୍ତ ଖେଳାଳି ଅଛନ୍ତି। ତେଣୁକରି ଫାଇନାଲ ଜିତିବା ଦୌଡ଼ରେ ଏସ୍ଆର୍ଏଚ୍ ଅର୍ଥାତ୍ ସନରାଇଜର୍ସ ହାଇଦ୍ରାବାଦ ବି ସାମିଲ ଅଛି। ଏସ୍ଆର୍ଏଚ୍ ଆଇପିଏଲ୍ 2016 ମସିହାରେ ଚମ୍ପିୟାନ ହୋଇଥିଲା। ସେତେବେଳେ ଅଧିନାୟକ ଥିଲେ ଡେଭିଡ୍ ୱାର୍ଣ୍ଣର। ମାର୍ଚ୍ଚ 31ରୁ ଆରମ୍ଭ ହେବାର ଅଛି ଆଇପିଏଲ୍।